ସମ୍ବଲପୁରୀ ନାଚୁଛେ ତ ଫେର୍ କିଏ ଭାଙ୍ଗଡ଼ା, ଫେର୍ କେତେବେଲେ ଆଦିବାସୀ ନାଚେ ଝୁମୁଛନ୍ ପିଲା। ବଙ୍ଗାଳୀ, ମରାଠୀ ଏନ୍ତା କେତେ ନାଚ ଗୀତନେ ଦୁଲକେଇ ଦେଉଛନ୍ ମଚାନ୍। ନିଜର ନିଜର ପ୍ରତିଭାକେ ଦେଖଉଛନ୍। ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଧେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ରାଜ୍ୟ ସାରା ଚାଲିଛି। ସରକାରଙ୍କର ଚେଷ୍ଟାନେ କଲେଜ ପଢୁଆ ଛାତ୍ରଛାତ୍ରୀ ତାଙ୍କର ପ୍ରତିଭାକେ ଦେଖଉଛନ୍। ଜୁଆନ ପିଢ଼ି ନିଜର ପ୍ରତିଭାକେ ଦେଖାବେ ଆର୍ କେନ୍ତା ଆଗକେ ବଢ଼ବେ, ସେଥିର୍ଲାଗି ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍ ସରକାର। ଭିନ୍ନ ଭିନ୍ନ କମ୍ପିଟିସନ୍ନେ ଭାଗ ନେଇକରି ଛାତ୍ରଛାତ୍ରୀମାନେ ବି ବଡ଼ା ଖୁସ୍। ରାଉରକେଲା କଲେଜନେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ହେଇଥିଲା। ଗଲା ମାସର 15 ତାରିଖନୁ ମୂଲ ହେଇଥିବାର ଇ କାର୍ଯ୍ୟକ୍ରମ 31 ତାରିଖ ତକ୍ ଚାଲବା।
ଆଜି ତ ଆମର ଇଏ ନବୀନ ଓଡ଼ିଶା ନୂଆ ଓଡ଼ିଶା ତରଫରୁ ଏଇଟା କାର୍ଯ୍ୟକ୍ରମ ଚାଲିଛି, 10-15 ଦିନ ହେଇଗଲାଣି। ଆଜି ପାରମ୍ପରିକ ନୃତ୍ୟ ପ୍ରତିଯୋଗିତା ଅଛି। ପିଲାମାନେ ବହୁତ ଭାବରେ ଭାଗ ନେଇଛନ୍ତି ଆଉ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏଇଟା ଇଏ ଡିସେମ୍ବର 15, ନଭେମ୍ବର 15ରୁ ଆରମ୍ଭ ହେଇଛି, ଏଇଟା ଡିସେମ୍ବର 31 ଯାକେ ଚାଲିବ। ଆମେ 14 ତାରିଖ ଆମର ସରିଯିବ। ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ଗିଭିଂଟା ଆମେ 29 ତାରିଖରେ କରିବୁ। ଯେଉଁ ପିଲାମାନଙ୍କର ଯେଉଁଥିରେ ଆଗ୍ରହ ଅଛି, କାହାର ନାଚ ଗୀତରେ ଅଛି, କାହାର ଖେଳକୁଦରେ ଅଛି, ସେଟା ତାଙ୍କର ବିକାଶ ଲାଭ କରିବ, ତାଙ୍କ ଜୀବନରେ ନିଜର ପ୍ରଫେସନ୍ ଚଏସ୍ କରିବା ପାଇଁ ସୁବିଧା ହେବ।
ଆମେ ରାଉରକେଲା କଲେଜର ଷ୍ଟୁଡେଣ୍ଟ। IYDPର ଯେଉଁ ବହୁତ ସାରା ପ୍ରୋଗ୍ରାମ ଭିତରୁ ଆଜି ନୃତ୍ୟ ପ୍ରୋଗ୍ରାମ ଥିଲା। ହେଲେ ବହୁତ ଷ୍ଟୁଡେଣ୍ଟ ଡ୍ୟାନ୍ସ କଲେ, ବହୁତ ସମ୍ବଲପୁରୀ, ଓଡ଼ିଶୀ, ବହୁତ ପ୍ରକାର। ହେଲେ ଆମେ ଆଦିବାସୀ ଗୀତରେ ଡ୍ୟାନ୍ସ କଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି। ଆମେ 4 ଜଣ ଥିଲୁ ଆମର ଗ୍ରୁପରେ, ଆଉ ବହୁତ ଥିଲେ, ବହୁତ ସମସ୍ତେ ଭଲ ଡ୍ୟାନ୍ସ କଲେ, ବହୁତ ଭଲ ଥିଲା।
ରାଉରକେଲା କଲେଜନେ ରାଜ୍ୟ ସରକାରଙ୍କର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ହେଉଛେ। ବହୁତେ ଛାତ୍ରଛାତ୍ରୀ ଇଥି ଭାଗ ନେଉଛନ୍। ନାଚ ଗୀତ ଖେଲକୁଦନେ ସାମିଲ ହେଉଛନ୍ ସବେଇ। ଆଦିବାସୀ, ସମ୍ବଲପୁରୀ ଏନ୍ତା କେତେ ରକମର ନାଚ ଗୀତ କରିକରି ନିଜର ପ୍ରତିଭାକେ ଦେଖାବାର ଗୋଟେ ସୁଯୋଗ ପାଇଛନ୍ ଛାତ୍ରଛାତ୍ରୀ। 100ନୁ ଅଧିକା ପିଲା ଇ କାର୍ଯ୍ୟକ୍ରମନେ ଭାଗ ନେଇଛନ୍। କାର୍ଯ୍ୟକ୍ରମନେ ଅତିଥି ହିସାବେ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ଆର୍ ବହୁତେ ସିଆନ ସୁଜନ ସାମିଲ ହେଇଥିଲେ। 31 ତାରିଖ ତକ୍ ଚାଲବାରକେ ଥିବାର ଇ କାର୍ଯ୍ୟକ୍ରମନେ +2 ଆର୍ +3 ପିଲା ଭାଗ ନେଉଛନ୍।
ସମ୍ବଲପୁରୀ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଏଇଠି ଆଉ କିଏ କିଏ ସବୁ କ'ଣ କ'ଣ କଲେ?
ଏଇଠି ଆମର ଆଦିବାସୀ ଡାନ୍ସ, ବେଙ୍ଗଲୀ ଡାନ୍ସ ଆଉ ଆହୁରି ସମ୍ବଲପୁରୀ, ଆହୁରି ବହୁତ ଭେରାଇଟିର ଡାନ୍ସ ବି କଲେ। ବହୁତ ଭଲ ଲାଗୁଛି କି ଆମକୁ ଏଇଠୁ ଚାନ୍ସ ବି ମିଳିପାରୁଛି କି ଆମ ହବି କ'ଣ ସେଇଟା ଦେଖେଇବା ପାଇଁ, ସେଇଟା ଆମକୁ ଚାନ୍ସ ମିଳିପାରୁଛି କଲେଜ ଇଏରୁ, ପ୍ରୋଗ୍ରାମରୁ।
ଆଚ୍ଛା, ଏଇଠି କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି?
ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି।
ଆମେ 6 ଜଣ ମିଶିକି ଆମ ଗ୍ରୁପଟା କମ୍ପ୍ଲିଟ୍ କରିଛୁ ମରାଠୀ ସଙ୍ଗରେ। ଆମ କଲେଜରେ ତ ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି। ନବୀନ ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ ଏ ପ୍ରୋଗ୍ରାମଟା କରିଥିବାରୁ ଆମ କଲେଜରେ।
ବର୍ତ୍ତମାନ ସମଗ୍ର ଓଡ଼ିଶାରେ ସବୁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଆମର ସ୍ପୋର୍ଟସ୍, କଲଚରାଲ, ସୋସିଆଲ ସବୁ ପ୍ରକାର ଆକ୍ଟିଭିଟିଜ୍ରେ ପିଲାମାନଙ୍କୁ ପାର୍ଟିସିପେଟ୍ କରାଯାଉଛି। ତାଙ୍କ ଭିତରେ ଯେଉଁମାନେ ଶ୍ରେଷ୍ଠ ଭାବରେ ବିବେଚିତ ହେଉଛନ୍ତି, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ତା ଦ୍ୱାରା କ'ଣ ହେବ, ଖାଲି ପାଠ ନୁହେଁ, ପାଠ ସାଙ୍ଗେ ସାଙ୍ଗେ ପିଲାମାନଙ୍କ ଭିତରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକ ଅଛି, ତାକୁ ଆଗକୁ ଆଣିବା ପାଇଁ ଏ ଗୋଟେ ନୂତନ ପଦକ୍ଷେପ। ଯଦିଓ ଏହା ଆଗରୁ ଥିଲା, କିନ୍ତୁ ଏବେ ତାକୁ ଆହୁରି ମଜବୁତ କରି ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଆକୁ ହାତକୁ ନେଇଛନ୍ତି। ପିଲାମାନଙ୍କର ତ ଏଇଟା ସବୁଠାରୁ ପ୍ରିୟ ଜିନିଷ, କାରଣ ଆମେ ବି ପାଠ ପଢ଼ିଛୁ। ଆପଣମାନେ ସମସ୍ତେ ଯେଉଁମାନେ ଆଜି ଯେକୌଣସି ଜାଗାରେ ଅଛନ୍ତି, ସମସ୍ତେ ସ୍କୁଲ କଲେଜ ବାଟେ ହିଁ ଆସିଛନ୍ତି। ତେଣୁ ଆମେ କଲେଜ ସ୍କୁଲରେ ପାଠ ପଢ଼ିଲା ବେଳେ ଆମେ ପାର୍ଟିସିପେଟ୍ କରୁଥିଲୁ ଆଉ ଅନେଇକି ରହୁଥିଲୁ ଏଇସବୁ ଆକ୍ଟିଭିଟିଜ୍ ଗୁଡ଼ିକ। ତେଣୁ ଏବେ ଯେହେତୁ ତାକୁ ବହୁତ ବ୍ୟାପକ ସ୍ତରରେ କରାହେଉଛି, ନିଶ୍ଚିତ ଭାବରେ ପିଲାମାନେ ବହୁତ ଉତ୍ସାହିତ ଏବଂ ଖୁସି ଅଛନ୍ତି।
ଆମ କଲେଜରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁ ପ୍ରୋଗ୍ରାମ ଚାଲିଛି, ଦେଢ଼ ମାସ ହେଇଗଲାଣି। ତାପରେ ଆଜି ଡାନ୍ସ ଅଛି। ଆଜି ବହୁତ ଭଲ ଲାଗୁଛି। ସବୁ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ରେଡ଼ି ହେଇକି ଆସିଛନ୍ତି ଆଉ ତାଙ୍କ ପାରମ୍ପରିକ ଡ୍ରେସ୍ ବି ପିନ୍ଧିଛନ୍ତି। ଆମେ ଦୁଇ ଜଣ ଆଜି ବେଙ୍ଗଲୀ ଡାନ୍ସ କରିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଦୁର୍ଗା ମାଙ୍କ ଗୀତରେ ଡାନ୍ସ କରିଲୁ, ବହୁତ ଭଲ ଲାଗିଲା।
ଜୁଆନ ଆଗକେ ବଢ଼ବେ, ପାଠପଢ଼ା ସାଙ୍ଗେ ଖେଲକୁଦ କରବେ, ଖେଲକୁଦନେ ରାଇଜର ନାଁ କରବେ। ପିଲାମାନଙ୍କର ଭିତରେ ଯେନ୍ ପ୍ରତିଭା ଅଛେ, ତାକେ ସାମ୍ନାକେ ଆନବାର ଗୋଟେ ଚେଷ୍ଟା କରୁଛନ୍ ସରକାର, ଆର୍ ସରକାରଙ୍କର ଏନ୍ତା ଚେଷ୍ଟାକେ ସବୁଆଡ଼ୁ ମିଲୁଛେ ପ୍ରଶଂସା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।